ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ହସ୍ପିଟାଲରେ ଥିବା ତମାମ ସମସ୍ୟାର ସମାଧାନ ସେ ଫୋନ୍ ଯୋଗେ କରିପାରିବେ। ସାଧାରଣ ଲୋକଙ୍କୁ ସେ ଫୋନ୍ କରିବେ, ଲୋକଙ୍କର ଫୋନ୍ ସେ ଉଠାଇବେ, କଥା ହେବେ, ସମସ୍ୟା ଶୁଣିବେ ଏବଂ ସମାଧାନ କରିବେ। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଲୋକାଭିମୁଖୀ ହେବା ପାଇଁ ଚେଷ୍ଟା କରୁଛନ୍ତି ନା ଏହା କେବଳ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ୟାକୁ ବୁଝିବାକୁ ପଡ଼ିବ? ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଉତ୍ତର, ପବ୍ଲିସିଟି ଷ୍ଟଣ୍ଟ ନା ଲୋକାଭିମୁଖୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ମୋର ତ ଉତ୍ତର ଯେ ଗୋଟେ କନଭେନସନାଲ ରେସ୍ପନ୍ସରୁ ଗୋଟେ ଟ୍ରାନ୍ସଫର୍ମେସନାଲ ରେସ୍ପନ୍ସ। ଆପଣ ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁ ବର୍ତ୍ତମାନ ତିଆରି ହେଇଛି ଗୋଟେ 5T ଚାର୍ଟର। କିନ୍ତୁ ଆପଣ ନିଜେ ଜାଣିଛନ୍ତି ଏବଂ ଆପଣ କ୍ଲିୟର ଅଛନ୍ତି ଯେ ଏ ସରକାର ଆସିବା ଇମିଡିଏଟଲି ପରେ ଯେତେବେଳେ କାଉନସିଲ ଅଫ ମିନିଷ୍ଟର୍ସ ମିଟିଂ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଟିଂରେ ଯୋଉ ଆମର ଯୋଉ କମିଟମେଣ୍ଟ ଦିଆ ହେଇଥିଲା ଲୋକଙ୍କୁ, ତାଙ୍କର ଆମର ଗଭର୍ଣ୍ଣିଂ ଗାଇଡଲାଇନ ହିସାବରେ ତାକୁ ନିଆଗଲା।
ସାର୍, ମନ୍ତ୍ରୀ ଫୋନ ଉଠେଇବେ?
ମତେ ଗୋଟେ ମିନିଟ। ତାପରେ ଧୀରେ ଧୀରେ ଆମେ ଅନେକ ଜିନିଷ ଏ ସରକାର କରୁଛନ୍ତି, ଯୋଉଟା ଇନକ୍ଲୁସିଭନେସଟା, ଯୋଉ କଣ୍ଟିନ୍ୟୁଟି ଆମେ ତାକୁ ଜାରି ରଖିଛୁ, ଇନକ୍ଲୁସିଭନେସଟା ଆହୁରି ବଢେଇବ, ଲୋକଙ୍କ ପାଖରେ ସେବା ଆହୁରି ବେଶୀ ପହଞ୍ଚି ପାରିବ। ତା ଭିତରେ ଏଇ ମୋ ସରକାରର କାର୍ଯ୍ୟକ୍ରମ, ମୋ ସରକାର କାର୍ଯ୍ୟକ୍ରମ ହଉଛି ଗୋଟେ ଆହୁରି ଇନକ୍ଲୁସିଭ କାର୍ଯ୍ୟକ୍ରମ, ଯୋଉଟା 5T ପ୍ରିନ୍ସିପଲକୁ ୟୁଜ କରିବ।
ସାର୍, ମୋ ସରକାର ଅର୍ଥ ନିଜର ନିଜର ଲାଗିବ, ରାଇଟ୍? ଏଇ ଶବ୍ଦକୁ ଯେତେବେଳେ ବ୍ୟାଖ୍ୟା କରାଯାଉଛି, ଜଣେ ନିଜର ସରକାର ଉପରେ ନିଜର ଅଧିକାରକୁ ଜାହିର କରିବ ଯେ ସରକାର ମୋ ପାଇଁ ଅଛି ଆଉ ମୋ ପାଇଁ କାମ କରିବ। ସାର୍, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ହେଉଛି, ମନ୍ତ୍ରୀମାନେ ଫୋନ ଉଠେଇବେ ତ? ଯୋଉ ମନ୍ତ୍ରୀମାନଙ୍କୁ ଆମେ ଦେଖୁ ଲୋକଙ୍କ ପାଖରୁ ଦୂରେଇ ଯିବାର ଅନେକ ଗୁଡ଼ିଏ ନଜିର ରହିଥାଏ, ମନ୍ତ୍ରୀମାନେ ଠିକ ନିର୍ବାଚନ ସମୟରେ ବା ବିଧାୟକମାନେ ନିର୍ବାଚନ ସମୟ ଆସିଲେ ଲୋକଙ୍କ ପାଖକୁ ଯାଆନ୍ତି, ସେଇ ମନ୍ତ୍ରୀମାନେ, ନିର୍ବାଚିତ ହୋଇଥିବା, କ୍ୟାବିନେଟ ରାଙ୍କ ପାଇଥିବା ମନ୍ତ୍ରୀମାନେ ଲୋକଙ୍କର ଫୋନ ଉଠେଇବେ?
ମତେ କାହିଁକି ଲାଗୁଛି ଯେ ଆପଣଙ୍କୁ ଟିକେ କରେକ୍ଟ କରିବାକୁ ପଡିବ।
ପ୍ଲିଜ।
ଏ ସରକାର ଅଣ୍ଡରରେ ଆପଣଙ୍କର କନଷ୍ଟାଣ୍ଟ ବେସିସରେ ଖାଲି ଯେ ମାନେ ମନ୍ତ୍ରୀ ଯାଆନ୍ତି ସେଟା ନୁହେଁ, ମନ୍ତ୍ରୀ ସହିତ ସିନିୟର ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ଜୁନିୟର ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ତାଙ୍କୁ ଆସାଇନ୍ଡ ହେଇଛି ବିଭିନ୍ନ ଜିଲ୍ଲା ଆଉ କନଷ୍ଟାଣ୍ଟ ବେସିସରେ ସେ ଟଚରେ ଥାନ୍ତି। ଆପଣ ଜାଣି ଖୁସି ହେବେ ଯେ ବିଜୁ ଜନତା ଦଳର ଯେକୌଣସି ମନ୍ତ୍ରୀକୁ ଆପଣ ଆକ୍ସେସ କରିବା ପାଇଁ ଯଦି ଚାହିଁବେ, ଆକ୍ସେସିବିଲିଟି ଅତ୍ୟନ୍ତ ସହଜରେ ଆପଣ ପାଇବେ।
ସାର୍, ମୁଁ କ୍ୟାପିଟାଲ ହସ୍ପିଟାଲରେ ଠିଆ ହେବି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଫୋନ କରିବି, ମୁଁ କହିବି, ସାର୍, ମୋର ଅସୁବିଧା ହଉଛି, ଆପଣ ସମାଧାନ କରନ୍ତୁ, ୱେଦର ନବ ଦାସ
ଶୁଣନ୍ତୁ, ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ସଦାବେଳେ ଚାହିଁବ ରେସ୍ପନ୍ସିଭ ଆଣ୍ଡ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ। ଯୋଉ ଗଭର୍ଣ୍ଣମେଣ୍ଟ ଗୋଟେ ଟ୍ରାନ୍ସଫର୍ମେସନାଲ ରେସ୍ପନ୍ସକୁ ଦାୟିତ୍ୱ ହିସାବରେ ନେଇଛି, ସେ ଜାଗାରେ ଆପଣଙ୍କର ଯୋଉ ସୁବିଧା ସୁଯୋଗ ମିଳି ଚାଲିଥିଲା, ତାକୁ ଆହୁରି ଲୋକାଭିମୁଖୀ କରାଯାଇଛି। ଗୋଟେ ଜାଗାରେ ଆଜି ଯାହା ଆମର ମାନ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆପଣଙ୍କର ବିଭିନ୍ନ ଜାଗାରେ ଲୋକେ ଯୋଉ ଓପିଡି କୁ ଆସୁଛନ୍ତି ତାଙ୍କର ଅନୁଭୂତି ସେୟାର କରିବେ।
ନବ ଦାସ
ଲୋକେ ଯୋଉ ଆସୁଛନ୍ତି, ଧର ନିର୍ମଳ ଯୋଜନାରେ ଯୋଉ କ୍ଲିନିନେସ୍ ହଉଛି, ତାକୁ ତଦାରଖ କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି, ସିଡିଏମଓ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କର ପିଏସସି ହେଲା, ସିଏଚସି ଲେଭେଲ ହେଲା, ତା ଉପରେ ଯୋଉ ହେଲା ଆପଣଙ୍କର ବିଭିନ୍ନ ଅଫିସିଆଲ ଏବଂ ମନ୍ତ୍ରୀ ମଧ୍ୟ ରେସ୍ପନ୍ସ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ତ ଗୋଲକ ମହାପାତ୍ର, ଆପଣଙ୍କୁ ଲାଗୁଛି ସରକାର ମୋ ସରକାର? ଆପଣ ହୁଏତ ଆଜି ବିରୋଧୀ ଦଳରେ ଅଛନ୍ତି, କିନ୍ତୁ ଓଡ଼ିଶାର ନାଗରିକ ଆପଣ, ଜଣେ ଭୋଟର, ରାଜନେତା ହେବା ଅପେକ୍ଷା ଆପଣ ଜାଣିପାରୁଛନ୍ତି କି ଯେ ସରକାର ଆପଣଙ୍କର, ମୋ ସରକାର, ଏଇ ଫିଲିଙ୍ଗସ୍ ଆପଣ ପାଉଛନ୍ତି? ରାଜନୀତିକୁ ଦୂରରେ ଯଦି ରଖିକି ଆନ୍ସର।
ଦେଖନ୍ତୁ, ମୁଁ ଯୋଡ଼ିଏ କଥା କହିବି। ପ୍ରଥମ କଥା ହେଉଛି ଯେ ଏଇ ଯୋଉ ପଦକ୍ଷେପ ଯୋଉ ଆଜି ଶୁଣିଲେ ଆମେ, ଏଇଟା ବହୁତ ଶ୍ରୁତି ମଧୁର। ଯଦି ପ୍ରକୃତରେ କାର୍ଯ୍ୟକାରୀ ହୁଏ, ବହୁତ ଆନନ୍ଦଦାୟକ କଥା।
ଯଦି କାର୍ଯ୍ୟକାରୀ ହୁଏ।
ଯଦି କାର୍ଯ୍ୟକାରୀ ହୁଏ। ମୁଁ ଗୋଟିଏ କଥା କହିବି, ସ୍ୱାସ୍ଥ୍ୟ ବିଭାଗକୁ ଯିବା ପୂର୍ବରୁ ଯେତେବେଳେ ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ସେ କୁଆଡ଼େ ଲୋକଙ୍କ ସାଙ୍ଗରେ କଥା ହେବେ, ସେ ସେଠିକି ଯିବା ପୂର୍ବରୁ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗର ଇନଫ୍ରାଷ୍ଟ୍ରକ୍ଚରକୁ ସଜାଡ଼ିବା କଥା ଚିନ୍ତା କରିଛନ୍ତି କି? ଓଡ଼ିଶାରେ ପାଖାପାଖି 112ଟି ପିଏଚସିରେ ବିଜୁଳି ନାହିଁ। 1239ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ନିଜସ୍ୱ ଘର ନାହିଁ। ଆପଣଙ୍କର 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ। 87% ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଡାକ୍ତର ନାହାନ୍ତି।
ଏଇ ଡାଟା ଏଇ ଡାଟା ଏବର ସାର୍?
ଏବେର ଡାଟା, ଏଇ ଗତ ଆସେମ୍ବଲିର ଆପଣଙ୍କର ଡାଟା। ଆପଣଙ୍କର 25% ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି। 1016 ପାଖାପାଖି ଡାକ୍ତର ଆପଣଙ୍କର ନାହାନ୍ତି। ଆପଣଙ୍କର ଯେତେ ଗୁଡ଼ିଏ ଯୋଜନା ସରକାରଙ୍କର, ନିଦାନ ଯୋଜନା କ୍ୟାପିଟାଲ ହସ୍ପିଟାଲରେ ଫେଲ୍, ଅଲଗା ଜାଗା ଛାଡ଼ି ଦିଅନ୍ତୁ। ଏବଂ ଆପଣଙ୍କର ନିରାମୟ ଯୋଜନାରେ 450 ପ୍ରକାର ଔଷଧ ଜାଗାରେ କ୍ୟାପିଟାଲ ହସ୍ପିଟାଲରେ 45 ପ୍ରକାର ଔଷଧ ମିଳୁନି। ଏଇ ଯୋଉ ବେସିକ ସମସ୍ୟା ଗୁଡ଼ିକ ଅଛି, ଏ ଭାଷଣ ଦେବା ପୂର୍ବରୁ।
ଏ ବେସିକ ସମସ୍ୟା ଗୁଡ଼ିକୁ ଯଦି ସେ ସଜାଡ଼ି ପାରିଥାନ୍ତେ, ତାହେଲେ କହିଥାନ୍ତେ।
ସରକାର କହୁଛନ୍ତି ଆମେ ଚେଷ୍ଟା କରୁଛୁ।
ଚେଷ୍ଟା କ'ଣ? ମୁଁ ଏଇ ଯୋଉ ଡାଟାଟି ଉପସ୍ଥାପନ କଲି ଆପଣଙ୍କ ଆଗରେ, ଇଏ ହଉଛି ଆପଣଙ୍କର ବିଧାନସଭାର ଡାଟା, ଯାହା ଆପଣ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଉତ୍ତର ରଖିଛନ୍ତି, ଏଇ କଥା ଆମର ଅସୁବିଧା ଅଛି। ଆମେ ଯଦି କହୁଛେ ଯେ ଆମେ ସ୍ୱାସ୍ଥ୍ୟ ବିଭାଗକୁ ସଜାଡ଼ିବୁ, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ, ଆପଣ ଚାଲନ୍ତୁ ମୋ ସାଙ୍ଗରେ ଏଇଠୁ ଉଠିକି ଯିବା ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ମାନେ, ସେମାନେ ସେଥିରେ ପେସେଣ୍ଟ ଆଡମିଟ୍ କରିବାକୁ ରାଜି ହଉନାହାନ୍ତି। ତାର କାରଣ ତାଙ୍କର ସରକାରଙ୍କ ଉପରେ କୋଟି କୋଟି ଟଙ୍କା ବାକି ପଡିଛି। ସେ କହୁଛନ୍ତି, ଆମେ ନବୁନି।
ଯଦି ଏଇ ସମସ୍ୟା ଫୋନ ଯୋଗେ ସମାଧାନ କରାଯିବ ସାର୍, ତାହେଲେ ଆକ୍ସେପ୍ଟେବଲ?
କେମିତି ଆଜ୍ଞା ଆପଣ ସମାଧାନ? ମୁଁ ପୁରା ଆପଣଙ୍କୁ କହିଲି, ଏଇଟା ହଉଛି ଗୋଟେ ଶସ୍ତା ପବ୍ଲିସିଟି ଷ୍ଟଣ୍ଟ। ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ କଥାଟା ବହୁତ ସୁନ୍ଦର ଲାଗୁଛି, ହେଲେ ବହୁତ ବଢିଆ।
ଅର୍ଥାତ୍ ବେସିକ ଇନଫ୍ରାଷ୍ଟ୍ରକ୍ଚର ଉପରେ ଜୋର ନଦିଆ-
କାହିଁ ଆଜ୍ଞା? ଆପଣ ଶୁଣନ୍ତୁ, ଆପଣ ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟର ଯୋଉ ଟ୍ରାନ୍ସଫର୍ମ କଥା କହୁଥିଲେ, ନିଶ୍ଚିତ ଭାବରେ ତା ପାଇଁ କଣ ଦରକାର?
5T ଆଜିର ଦିନରେ କୁହାଯାଉଛି।
ତା ପାଇଁ ଆପଣଙ୍କର ଭିତ୍ତିଭୂମିର ବିକାଶ ଦରକାର।
ଭିତ୍ତିଭୂମି ଉପରେ ସରକାର ଜୋର ଦଉଛନ୍ତି କି?
ଆମ ପାଖରେ ଆମ କାହିଁ ଭିତ୍ତିଭୂମି ଆପଣ ମୋ କହିବା କଥା ହଉଛି, ଏ ସରକାର କଣ କରିବା କଥା? ଏ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରଥମେ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା କଥା। ମୁଁ ଛୋଟ କଥା କହିବି। ଆପଣ କ୍ୟାପିଟାଲ ହସ୍ପିଟାଲ ଛଡା ବିଭିନ୍ନ ହସ୍ପିଟାଲ ଆପଣ ବାୟୋମେଟ୍ରିକ ଲଗେଇଥିଲେ ଯେ ଯୋଉ କର୍ମଚାରୀ ଡାକ୍ତରମାନେ ପଶିବେ ବାହାରିବେ, ତାଙ୍କର ଜଣା ପଡିବ, ଟ୍ରାକ୍ କରାଯିବ। ୟା ପୂର୍ବ ଏଇ ସରକାର ତ କରିଥିଲେ, ଅଲଗା ମନ୍ତ୍ରୀ କରିଥିଲେ। ସେ ସିଷ୍ଟମଟି କାମ କରୁଛି କି? ଦେଖନ୍ତୁ, ସେ ବନ୍ଦ ହେଇକି ପଡିଛି। ଡାକ୍ତର ତାକୁ ମାନିଲେ ନାହିଁ।
ଅର୍ଥାତ୍ ଘୋଷଣା କରିବା ସହଜ, କିନ୍ତୁ ବାସ୍ତବତାରେ କାର୍ଯ୍ୟକାରୀ କରିବା ଏତେ ସହଜ କଥା ନୁହେଁ।
କାଇଁ?
ଏଟା ଲୋକାଭିମୁଖୀ ହୁଏତ ଦେଖାଯିବ, କିନ୍ତୁ ଏହା ଲୋକାଭିମୁଖୀ ବା ରେସ୍ପନ୍ସିଭ ହେଇପାରିବ ନାହିଁ।
କୋଉଠି ନାଇଁ, ନାଇଁ। କୋଉଠି ହେଇପାରିବ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏକ୍ଜାକ୍ଟଲି ଘୋଷଣା କରିବା ସହଜ।
ଶୁଣନ୍ତୁ, ଦେଶ ସ୍ୱାଧୀନ ହବାର ଆଜି କେତେ ବର୍ଷ ହେଇଗଲା ମତେ କୁହନ୍ତୁ। 40 ଭାଗ ଲୋକ ମାଲନୁରିଷ୍ଟ ଅଛନ୍ତି ନା ନାହିଁ? ଆଜି ଡେଟ୍ରେ ମଧ୍ୟ ଯଦି ଭାରତ ବର୍ଷ ଯୋଉଟା ଆମେ କହୁଛେ ଯେ ଆଗକୁ ଆଗକୁ ଯାଉଛି, 40 ଭାଗ ମାଲନୁରିଷ୍ଟ ଯଦି ଆମ ଦେଶରେ ରହିଲେ, ତାହେଲେ ଆମେ କଣ କେବଳ ନିନ୍ଦା କରିକିରି ତାର ବାଟଟେ ପାଇପାରିବା କି? ମୁଁ କହୁଛି, ଓଡ଼ିଶା ଉପରେ ଅନେକ କଥା ଗୋଲକ ଭାଇ ଟିପ୍ପଣୀ ଦେଲେ, କିନ୍ତୁ ମୁଁ ଯୋଉ ଟିପ୍ପଣୀ ଦେବି, ଗୋଲକ ଭାଇ ତାକୁ ଥରେ ଚେକ୍ କରିକି ଦେଖନ୍ତୁ। ପର ମାନେ ଆପଣଙ୍କର ଯୋଉ ହସ୍ପିଟାଲ ର ଯୋଉ କାଉଣ୍ଟ ଆପଣ କହୁଛନ୍ତି, ଯୋଉଠି ଆପଣଙ୍କର 2312ଟା ଲୋକ ଆଶା କରୁଛନ୍ତି ଗୋଟେ ଜାଗାରେ ଓଡ଼ିଶାରେ, ଆପଣଙ୍କର ୟୁପିରେ ତାର ସଂଖ୍ୟା ହଉଛି 3819। ଆପଣଙ୍କର
ଗୋଟେ ଡକ୍ଟରକୁ 2312।
12 ଓଡ଼ିଶାରେ ହେଲା ବେଳକୁ ୟୁପିରେ 3819। ମୋର କହିବା କଥା ଆପଣ ଇନଫ୍ରାଷ୍ଟ୍ରକ୍ଚର ନାଇଁ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଓଡ଼ିଶାର କଥା ହଉଛି, ଯୋଉ ଷ୍ଟେଜରେ ଓଡ଼ିଶାର ବାଗଡୋର ଆମେ ଧରିଥିଲୁ, ଆଜି ଯୋଉ ଷ୍ଟେଜରେ ଅଛି, ଅନେକ ଟ୍ରାନ୍ସଫର୍ମେସନ ହେଇଛି, ଅନେକ ବାଟ ଆମେ ଆଗେଇକିରି ଯାଇଛେ।
କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଆମର ସ୍ଥିତି ଖରାପ କରିବା, ଏଇ statistics ଭରସାଯୋଗ୍ୟ
ମୋର କହିବା କଥା, ଯୋଉ ଷ୍ଟାଟିଷ୍ଟିକ୍ସ ଭାଇ କହୁଛନ୍ତି ପୁରୁଣା ଷ୍ଟାଟିଷ୍ଟିକ୍ସ, ସେ ଷ୍ଟାଟିଷ୍ଟିକ୍ସ କୁ ଆପଣ ମୋର କହିବା କଥା, ମୁଁ ଆପଣଙ୍କୁ କହୁଛି, ଆମର ଏଠି କହିବା କଥା, ମୋ ସରକାରର କଥା କଣ, ଆମେ କାହିଁ କହୁଛୁ ଏଇଟା ଟ୍ରାନ୍ସଫର୍ମେସନାଲ?
Assembly ରେ ଦିଆଯାଇଛି
ଆମର କହିବା କଥା ଯେ ସାଧାରଣ ଲୋକଟି ଯଦି ଚାହିଁବ ତା ଫିଲିଂ ଏକ୍ସପ୍ରେସ କରିବା ପାଇଁ, ଆଉ ସିଏ ଯଦି ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇପାରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇପାରିଲା, ସିଡିଏମଙ୍କ ସାଙ୍ଗରେ କଥା ହେଇପାରିଲା, ମତେ ତ ଲାଗୁଛି ହେଲ୍ଥ ଫାସିଲିଟି ଯାହା ଅଛି ତାଠାରୁ ଯୋଉ ଆପଣଙ୍କ ଡେଲିଭରି ମେକାନିଜମଟା ଆହୁରି ବଢିକିରି ହବ।
ଲେନିନ ମହାନ୍ତି, ଗୋଟେ ସାଧାରଣ ଭାବରେ ସରକାରୀ ହସ୍ପିଟାଲକୁ ନେଇକି ସମସ୍ତଙ୍କର ଧାରଣା କଣ ରହିଛି? ଧାରଣା ରହିଛି ଯେ ଏଠି କେବଳ ବହୁତ ଡିଷ୍ଟ୍ରିକ୍ଟ ହସ୍ପିଟାଲରୁ ଏସସିବି ଆଉ କ୍ୟାପିଟାଲକୁ ଆପଣ ଦେଖନ୍ତୁ, ଅନେକ ଡିଷ୍ଟ୍ରିକ୍ଟ ହସ୍ପିଟାଲ ରେଫରାଲ ହସ୍ପିଟାଲ ହିସାବରେ କାମ କରେ। ଏମକେସିଜି, ବୁର୍ଲା, ବହୁତ ଅଧିକାରୁ ଅଧିକା ଲୋକ ସେଠିକି ରେଫର ହେଇକି ଆସନ୍ତି ଏବଂ ସେଠି ଗୋଟିଏ ବେଡ୍ ମିଳେ ନାହିଁ, ସେଠି ଆଇସିୟୁ ର ଅଭାବ ରହିଥାଏ, ଡାକ୍ତରମାନେ ଠିକ ଟାଇମରେ ଟ୍ରିଟମେଣ୍ଟ ଦିଅନ୍ତି ନାହିଁ, ସେଠି ଏକ୍ସରେ ମେସିନ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଟ୍ରିଟମେଣ୍ଟ ପାଇବାରେ ଅସୁବିଧା ରହିଥାଏ। ଏଭଳି ଗୋଟିଏ ଧାରଣା ସାର୍ ସମସ୍ତଙ୍କ ମନରେ ରହିଛି।
ତଥାପି ଭୁବନେଶ୍ୱର ଭଳିଆ ଜାଗାରେ ବି ଆପଣ ପୁରପଲ୍ଲୀକୁ ଆପଣ ତ ଯାଉଛନ୍ତି, ଆମେ ତା ଉପରେ ବି ଚର୍ଚ୍ଚା କରିବା। ଏଠି ବି ଲୋକ ଭରସନ୍ତି କ୍ୟାପିଟାଲ ହସ୍ପିଟାଲକୁ, ମ୍ୟୁନିସିପାଲ ହସ୍ପିଟାଲ। ଆଉ ଆପଣ ମନେ ରଖିଥାନ୍ତୁ, ଆମର ଯୋଉ ଟୋଟାଲ ପପୁଲେସନ ଅଛି, ଟୋଟାଲ ପପୁଲେସନ ରୁ 90 ଭାଗ ଲୋକ ଗଭର୍ଣ୍ଣମେଣ୍ଟ ମେକାନିଜମ ଦ୍ୱାରା ସର୍ଭିସ ପାଉଛନ୍ତି। ଆଉ ଶୁଣନ୍ତୁ, ଶୁଣନ୍ତୁ, ମତେ ଟିକେ ଖାଲି ମତେ ଜଷ୍ଟ ଗୋଟେ ମିନିଟ।
ମୁଁ କେବଳ ସେଇଟା ଜାଣିବାକୁ ଚାହୁଁଥିଲି।
ଆପଣଙ୍କର ଯୋଉ ସୁବିଧା ସୁଯୋଗଟି ଅଛି, ସେ ସୁବିଧା ସୁଯୋଗ ଏଇ ଯୋଉ ଏଣ୍ଟାୟାର ପ୍ରୋସେସ ଭିତରେ, ଏଇ ଯୋଉ ଏଣ୍ଟାୟାର ବିଗତ 2 ଦଶନ୍ଧି ଭିତରେ ଗୋଟେ ରାଡିକାଲ ସିଫ୍ଟ ହେଲାଣି। ଆଉ ଯୋଉ କହୁଛନ୍ତି ବାୟୋମେଟ୍ରିକ କଥା, ବାୟୋମେଟ୍ରିକ କଥା ବର୍ତ୍ତମାନ ଆପଣ ଦେଖନ୍ତୁ, ଅଧିକାଂଶ ଅଫିସରେ ବାୟୋମେଟ୍ରିକ ଫାସିଲିଟି, ଅଧିକାଂଶ ଆପଣ ଯୋଉ ଏକ୍ସରେ ଫାସିଲିଟି କହିଲେ, ପ୍ରାୟତଃ ସବୁ ଜିଲ୍ଲା ମହକୁମାରେ ଆପଣଙ୍କର ଏକ୍ସରେ ଫାସିଲିଟି।
ଶୀତଲ ଲେନିନ ମହାନ୍ତି, ମୁଁ ଯୋଉ ଦିଗଟି ଆପଣଙ୍କୁ ରଖିବାକୁ ଚାହୁଁଥିଲି ଯେ ଗୋଟେ ଧାରଣା ବଡ ବଡ ହସ୍ପିଟାଲ ଗୁଡାକୁ ନେଇକି କଣ ଥାଏ ସରକାରୀ ହସ୍ପିଟାଲ, ଯେ ଏଠି ରୋଗୀଙ୍କୁ ଠିକ ସମୟରେ ଟ୍ରିଟମେଣ୍ଟ ମିଳେ ନାହିଁ, ଏଇ ଗୋଟିଏ ବଡ ଧାରଣା ଥାଏ।
ବେଡ୍ର ଅଭାବ ରହିଥାଏ, ଡାକ୍ତରମାନେ ଠିକ୍ ଟାଇମ୍ରେ ଆସନ୍ତି କି ନାହିଁ ତା ଗୋଟିଏ ବଡ଼ ପ୍ରଶ୍ନବାଚୀ ଥାଏ। ଯେଉଁ କଥା ଉଦାହରଣ ଦିଆଯାଉଥିଲା, ନିରାମୟରେ ପର୍ଯ୍ୟାପ୍ତ ପରିମାଣର ଔଷଧ ମିଳୁଛି କି ନାହିଁ, ଡାକ୍ତରମାନେ ସେଇ ଔଷଧ ଗୁଡ଼ିକୁ ଲେଖୁଛନ୍ତି କି ନାହିଁ ଯାହା ନିରାମୟ ସେଣ୍ଟରରେ ଆଭେଲେବୁଲ ଥାଏ, ଏଭଳି ଅନେକ ଗୁଡ଼ିଏ ଧାରଣା।
ଶୁଣନ୍ତୁ, ଡାକ୍ତର ମାନଙ୍କର ଯେତେବେଳେ ମେଡିସିନ
ଆମେ ଆଶା କରିବା କି ଜଣେ ଫୋନ କଲେ ଏ ସମସ୍ୟାର ସମାଧାନ ହୋଇପାରିବ।
ଅଲରେଡି ଅଲରେଡି ସରକାର ତା ଉପରେ କନସର୍ନ ଆଉ ତା ଉପରେ ଆକ୍ସନ ନେଇଛନ୍ତି। ଯୋଉ ଜେନେରିକ ମେଡିସିନ ଉପରେ ହଉ, ଅନ୍ୟାନ୍ୟ ଜିନିଷ ଉପରେ ହଉ, ତଦାରଖ କରିବାକୁ ମୁଁ କହୁଛି, ଆପଣ ନିଜେ କୁହନ୍ତୁ ସ୍ୱୟଂ ବାବୁ, ଆପଣ ଜଣେ ଏନଲାଇଟେଣ୍ଡ ଲୋକ, ମତେ କୁହନ୍ତୁ, ଯାହା ଥିଲା 10 ବର୍ଷ ତଳେ, ଏବେ ଗୋଟେ ରାଡିକାଲ ସିଫ୍ଟ ହେଇନାହିଁ?
ବେଡ୍ ମିଳିପାରିବ, ICU ମିଳିପାରିବ, ଡାକ୍ତର attend କରିବେ। କିନ୍ତୁ ଆଜିର ଦିନରେ ବି ରୋଗୀଙ୍କ ସଂଖ୍ୟା ସାର୍ ବଢିଛି।
ବେଡର ସଂଖ୍ୟାରେ ବଢି ନାହିଁ? ରୋଗୀଙ୍କ ସଂଖ୍ୟା ବଢିଛି।
ରୋଗୀଙ୍କୁ ଆମେ ଆଟେଣ୍ଡ ବି କରିବାକୁ ପଡିବ ସାର୍।
ଶୁଣନ୍ତୁ, ଶୁଣନ୍ତୁ, ବଡ କଥା ହଉଛି ରୋଗୀଙ୍କର ଭରସା ପୂର୍ଣ୍ଣ ମାତ୍ରାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଅଛି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେବା ମଧ୍ୟ ଯେ କେମିତି ବଢି ହବ, ଆପଣଙ୍କର ଏଇ ଭିତରେ ନଅଟି, ମତେ ଗୋଟେ ମିନିଟ, ଡାକ୍ତରଙ୍କର ସଂଖ୍ୟା ବଢେଇବା, ମୁଁ ସେଇଆ କହୁଛି, ମୁଁ ସେଇଆ କହୁଛି, ଯୋଉଟା 70 ବର୍ଷ ଭିତରେ ହେଇପାରିନଥିଲା, ବର୍ତ୍ତମାନ ଆପଣଙ୍କର ବିଗତ କିଛି ଦିନ ଭିତରେ ଆପଣଙ୍କର ନଅଟା ମେଜର ହସ୍ପିଟାଲ ହବା, ନଅଟା ମେଜର ହସ୍ପିଟାଲରୁ ବେଶୀ ପ୍ରଡକ୍ଟ ବାହାରିବା, ଆପଣଙ୍କର ହସ୍ପିଟାଲକୁ ତଦାରଖ କରିବା, ଆପଣ ଅନେକ ଜାଗାରେ ଦେଖିବେ ଗୋଟେ ବଡ ଜିନିଷ ଯେ ଚେଞ୍ଜେସ୍ ଭିଜିବଲ ଅଛି।
ଡାକ୍ତର ସମସ୍ୟା ରହିବନି, ବେଡ୍ ସମସ୍ୟା ରହିବନି, ICU ସମସ୍ୟା ରହିବନି। ଆପଣ ଟ୍ରାନ୍ସଫର୍ମ କରିପାରିଛନ୍ତି।
ଯଦି ଆପଣ ଗୋଟେ ମିନିଟ, ମତେ କୁହନ୍ତୁ, କେତେଟା ସାଧାରଣ ଲୋକ କମ୍ପ୍ଲେନ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ?
ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ସଂକ୍ଷେପରେ ସାର୍। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, last one minute.
ଯଦି ଭାରତୀୟ ଜନତା party
Okay, one second sir, last one minute ଆପଣଙ୍କର। ମୁଁ ଜାଣିବାକୁ ଚାହୁଁଛି, ଯଦି ବର୍ତ୍ତମାନ ସମୟରେ ମୋ ସରକାର ଯୋଜନା ଜରିଆରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସୁଛି ଏବଂ ଲୋକାଭିମୁଖୀ ହେଉଛି, କିଛି ଦିନ ଆମେ ୟାକୁ ସ୍ୱାଗତ କରି ଅନୁଧ୍ୟାନ କରିବା ଦରକାର?
ନାଇଁ, ଆମେ ପୁରାପୁରି ସ୍ୱାଗତ କରିବା କିଛି ଦିନ କାହିଁକି? ମୁଁ ଆପଣଙ୍କୁ ଯୋଉଟା ମୂଳରୁ କହିଲି, ମୁଁ କହିଲି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେ ଭିତରେ କିନ୍ତୁ ବି ରହିଥିଲା।
ଶୁଣନ୍ତୁ, ଦେଖନ୍ତୁ, ମୁଁ ଏକଦମ ସ୍ୱାଗତଯୋଗ୍ୟ ବର୍ତ୍ତମାନ ବି କହିଦଉଛି, କିନ୍ତୁ ମୁଁ ଯୋଉ ବେସିକ ପ୍ରଶ୍ନ ଉଠେଇଲି, ସେ ୟୁପି ତାର ଉତ୍ତର ନୁହଁ।
ଆନ୍ଧ୍ରା ତାର ଉତ୍ତର?
ବିଲକୁଲ କେହି କେହି ତାର ଉତ୍ତର ନୁହଁ।
ରାଜସ୍ଥାନ ତାର ଉତ୍ତର? ମତେ କୁହନ୍ତୁ, କୋଉ state କଥା ଆପଣ ସବୁ ତ ବିଜେପି ଦ୍ୱାରା ଶାସିତ।
ଟିକେ ଟିକେ ଲେନିନ ବାବୁ, ନାଇଁ ଲେନିନ ବାବୁ, ପ୍ଲିଜ ୱେଟ୍, Please wait.
One second, sir.
ଆପଣ କହିଦେଇଛନ୍ତି, ଆଉ କୁହନ୍ତୁନି। ମୁଁ ଟିକେ ମତେ କହିବାକୁ ନାଇଁ, ମତେ କହିବାକୁ
ମୁଁ ସେଇଟା କହୁନି, ମୁଁ କହିଲି ୟୁପି ତାର
ସମୟ ସରୁଛି, ହଁ।
ମୋର କହିବା କଥା ହଉଛି ଯେ ଉତ୍ତର ବିଲକୁଲ ଉତ୍ତରପ୍ରଦେଶ ନୁହଁ।
ମୁଁ କହୁନି। ଉତ୍ତର କିନ୍ତୁ
One second.
ଉତ୍ତର ହଉଛି ଉତ୍ତର ନାଇଁ, ଉତ୍ତର ହଉଛି ଯେ ଆପଣ ଓଡିଶାକୁ 20 ବର୍ଷ ଶାସନ କଲା ପରେ 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ, ଆପଣ
One second. ମୋ ପାଖରେ ସମୟ ରହୁନି। Okay, ଗୋଟେ second.
ଏଇଟା ଭୁଲ।
ଉତ୍ତରପ୍ରଦେଶ ପଳେଇବେ, ଆନ୍ଧ୍ର ପଳେଇବେ, ଇଏ ନୁହଁ।
ଏଇଟା ଭୁଲ। ଏଇଟା ଭୁଲ। ନା,
ଆପଣଙ୍କର ବର୍ତ୍ତମାନ
ମୋ ପାଖରେ ସମୟ ସରିଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। ଏବଂ ସବୁଠୁ ବଡ଼ କଥା ଆସୁଛି, ଯଦି ମୋ ସରକାର ଯୋଜନା ଜରିଆରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି, ତାହେଲେ ଆକୁ କିଛି ଦିନ ଭିତରେ ଅନୁଧ୍ୟାନ କରାଯିବ ଏବଂ ଦେଖାଯିବ ଯେ ପ୍ରକୃତରେ ସରକାର ଲୋକାଭିମୁଖୀ ହୋଇପାରୁଛନ୍ତି କି ନାହିଁ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।